ଆପଣଙ୍କ ପୁଅଙ୍କର ଏଭଳି ଅବସ୍ଥା ପାଇଁ କେବଳ ମୁଁ ଦାୟୀ ମାଉସୀ। ହେଲେ ଆପଣ ମୋତେ ଦୋଷ ଦେବା ବଦଳରେ ମୋ ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ମୁଁ କେତେ ସମୟ ୱେଟ୍ କରିବି? ସେ ଦୁଇ ଜଣ ତ ସାଇକୁ ଜଗିକି ଅଛନ୍ତି।
ଆପଣ କାହାକୁ ଖୋଜୁଛନ୍ତି? ମୁଁ ବହୁତ ସମୟ ହେଲା ମାର୍କ କରୁଛି, ଆପଣ ଏଇଠି ଠିଆ ହେଇଛନ୍ତି।
ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ଏଇ ପାଖ ୱାର୍ଡ଼ରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି।
ତାହେଲେ ଆପଣ ଏଇଠି କାହିଁକି ଠିଆ ହେଇଛନ୍ତି? ୱାର୍ଡ଼କୁ ଯାଆନ୍ତୁ।
Okay okay. ଏଠି ଏମିତି ଛିଡ଼ା ହେଲେ ସମସ୍ତେ ମୋତେ ଡାଉଟ୍ କରିବେ। ମୋତେ ଇମିଡ଼ିଏଟଲି ମୋ କାମ ସାରି ଏଠୁ ଯିବାକୁ ପଡ଼ିବ। ହେଲେ ସେ ନର୍ସ ଆଉ ସେ ଝିଅଟା କେବେନୁ ନ ବାହାରିଲେ ମୁଁ ତାକୁ ମାରିବି କେମିତି? ସାଇ ଶଙ୍କର ପଟ୍ଟନାୟକ ଏବେ ଶୋଇଛି, ତାକୁ ମାରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଏ ଇଞ୍ଜେକ୍ସନକୁ ସେ ସାଲାଇନ୍ ବୋଟଲରେ ଇଞ୍ଜେକ୍ଟ କରିଦେଲେ ସାଲାଇନ୍ ସହିତ ଏ ଇଞ୍ଜେକ୍ସନ୍ ହୋଲ୍ ବଡ଼ିରେ ସ୍ପ୍ରେଡ୍ ହେଇଯିବ। ତାପରେ ସେ ଆଉ କେବେ ବି ଉଠିପାରିବନି, ଶେଷ ନିଦ୍ରାରେ ଶୋଇଯିବ।
କିଏ କିଏ ସେଠି?
କ'ଣ ହେଲା ସାଇ? ସେଠି ତ କେହି ନାହାନ୍ତି।
ମୁଁ ନିଜେ ଦେଖିଛି, ସେଠି କିଏ ଜଣେ ଥିଲେ। ମୁଁ ନିଜେ ଆଖିରେ ଦେଖିଛି, ଟ୍ରଷ୍ଟ ମି।
ସାଇ, ବାହାରେ କେହି ନାହାନ୍ତି। ଆମ କ୍ୟାବିନ୍ ଦେଇକି ଗଲାବେଳେ ତମକୁ ସେମିତି ଲାଗିଛି।
ମୁଁ ସାଇ ଶଙ୍କର ପଟ୍ଟନାୟକ ପାଖକୁ ଯିବି କେମିତି? ନା, ମୋତେ ଯେମିତି ହେଲେ ବି ସେ ନର୍ସ ଆଉ ସେ ଝିଅକୁ ବାହାରକୁ ଆଣିବାକୁ ହିଁ ପଡ଼ିବ। ହେଲେ କେମିତି?
ନନା, ପ୍ରଣାମ।
ଆୟୁଷ୍ମତୀ।
ନନା, ମୋ ପୁଅ ସାଇ ଆଉ ଏ ଝିଅ ଶ୍ରଦ୍ଧା ନାଁରେ ମାଆଙ୍କ ପାଖରେ ଭୋଗ ଚଢ଼େଇ ଦିଅନ୍ତୁ। ମାଆଙ୍କ ଆଶୀର୍ବାଦରୁ ଏ ଦୁଇ ଜଣ ବଡ଼ ବିପଦରୁ ରକ୍ଷା ପାଇଛନ୍ତି। ଆଉ ଯେମିତି ତାଙ୍କ ଦୁଇ ଜଣଙ୍କ ଜୀବନରେ ଏତେ ବଡ଼ ବିପଦ କେବେ ନ ଆସୁ।
ଆପଣଙ୍କ ପୁଅଙ୍କର ଏଭଳି ଅବସ୍ଥା ପାଇଁ କେବଳ ମୁଁ ଦାୟୀ ମାଉସୀ। ହେଲେ ଆପଣ ମୋତେ ଦୋଷ ଦେବା ବଦଳରେ ମୋ ମଙ୍ଗଳ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ସିଷ୍ଟର, ସାଇ ଏତେ ଶୋଉଛନ୍ତି କାହିଁକି? ତାଙ୍କୁ କ'ଣ କିଛି ନିଦ ଔଷଧ ଦିଆଯାଉଛି?
ହଁ ମ୍ୟାଡ଼ାମ୍, ସାର୍ଙ୍କୁ ଲଞ୍ଚ ପରେ ନିଦ ମେଡ଼ିସିନ ଦିଆହେଇଛି।
ସାଇ, ତମେ ଶୋଇପଡ଼ିବାରୁ ମୁଁ ଏକା ବହୁତ ବୋର୍ ହେଉଛି। କେତେ ସମୟ ଏକା ଏକା ବସିବି? ମୁଁ ଭାବିଥିଲି ଆମେ ସାଙ୍ଗ ହେଇ ମୁଭି ଦେଖିଥାନ୍ତେ, ଢେର ସାରା କଥା ହେଇଥାନ୍ତେ, କିନ୍ତୁ ସେସବୁ କିଛି ବି ହେଲାନି। ମୋ ଭାବନା ସବୁ ଫସର ଫାଟିଗଲା।
ସିଷ୍ଟର, ଏମର୍ଜେନ୍ସି ଜଣେ କ୍ରିଟିକାଲ ପେସେଣ୍ଟ ଆସିଛନ୍ତି। ଆପଣ ଏମର୍ଜେନ୍ସି ୱାର୍ଡ଼କୁ ଶୀଘ୍ର ଯାଆନ୍ତୁ, ଡକ୍ଟର ଡାକୁଛନ୍ତି।
ହଁ, ମୁଁ ଯାଉଛି।
ମ୍ୟାଡ଼ାମ୍, ରିସେପସନରେ ପେସେଣ୍ଟଙ୍କର ଫ୍ୟାମିଲି ଲୋକଙ୍କୁ ଡାକୁଛନ୍ତି। ଆପଣ ଯାଇକି ଶୀଘ୍ର ଦେଖା କରିକି ଆସନ୍ତୁ।
ମୁଁ ଏବେ ସାଇଙ୍କୁ ଏକା ଛାଡ଼ି ଯାଇପାରିବିନି। ସେ ସିଷ୍ଟର ଆସନ୍ତୁ, ତାପରେ ମୁଁ ଯିବି।
ତାଙ୍କୁ ଆସିବା ପାଇଁ ସମୟ ଲାଗିବ ମ୍ୟାଡ଼ାମ୍। ଆପଣ ଦେଖା କରିକି ଚାଲି ଆସନ୍ତୁ। କିଛି ଅର୍ଜେଣ୍ଟ କାମ ଥିଲା ବୋଲି ସେ କହୁଥିଲେ। ମୁଁ ଆଉ ଜଣେ ସିଷ୍ଟରକୁ ପଠାଇ ଦେଉଛି। ପ୍ଲିଜ୍ ଆପଣ ଯାଆନ୍ତୁ।
ପୁରା କ୍ଲିଅର। ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି। ଏବେ ଆପଣ ଭିତରେ ଯାଇ କାମ ସାରନ୍ତୁ, ମୁଁ ଏଇ ବାହାରେ ଜଗିଛି।
ଓକେ।
ଡ୍ରାଇଭର କୁଆଡ଼େ ଗଲା? ସେ ତ ଗାଡ଼ି ଛାଡ଼ି କୁଆଡ଼େ ଯିବା କଥା ନୁହେଁ। ରତ୍ନା, ମୋତେ କାହିଁ କିଛି ଠିକ୍ ଲାଗୁନି। ଶ୍ରଦ୍ଧା ବି ହଠାତ୍ କହିଲା ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ମୋ ସାଇ ଠିକ୍ ଅଛି ତ?
ବଡ଼ମା, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କାହିଁକି? ସାଇଙ୍କର କ'ଣ ହବ? ତା ଛଡ଼ା ସେଠି ନର୍ସ ଆଉ ଡାକ୍ତର ଅଛନ୍ତି ନା, ଆମ ରୀତିକା ବି ସେଠି ଅଛି। ଯଦି କିଛି ଅସୁବିଧା ହବ ତାହେଲେ ଆମକୁ ଫୋନ୍ ଆସିବନି?
ହଁ ପା, ତମେ ଟେନସନ୍ ନିଅନି, ଆମ ସାଇର କିଛି ବି ହେଇନଥିବ।
ଶ୍ରଦ୍ଧା, ଶ୍ରଦ୍ଧା, ତୁ କୁଆଡ଼େ ଯାଉଛୁ?
ମାଉସୀ, ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ହେଲେ ଆମ ଡ୍ରାଇଭର କୁଆଡ଼େ ଗଲା?
ତୁ କୁଆଡ଼େ ଯାଇଥିଲୁ? ଶୀଘ୍ର ହସ୍ପିଟାଲ ଚାଲ।
ଆଜ୍ଞା।
ରୀତିକା ତ ହସ୍ପିଟାଲରେ ଅଛି, ହେଲେ ତା ଫୋନ୍ ନମ୍ବର ମୋ ପାଖରେ ନାହିଁ। କ'ଣ କରିବି? ହଁ, ସାଇ ସାର୍ଙ୍କ ପାଖରେ ଫୋନ୍ ଅଛି, ମୁଁ ସାଇ ସାର୍ଙ୍କୁ ଫୋନ୍ କରେ।